ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ କଟକର ଅନେକ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହେଇଛି। ଆଠଗଡ଼, ବଡ଼ମ୍ବା, ନରସିଂହପୁର, ବାଙ୍କି ଇଏ ସମ୍ପୂର୍ଣ୍ଣ ଅଞ୍ଚଳରେ ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେବେ କିଭଳି ରହିଛି ସ୍ଥିତି? କାରଣ ସମ୍ପୂର୍ଣ୍ଣ ସ୍ଥିତିକୁ ଆଜି ପରଖିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଏବଂ ତତ୍ସହିତ କ'ଣ କ'ଣ ସରକାରୀ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ, ଏ ପର୍ଯ୍ୟନ୍ତ ସରକାରୀ ବ୍ୟବସ୍ଥା ସହିତ ଆଗାମୀ ଦିନରେ କିଭଳି ଭାବେ ଥଇଥାନ କରାଯିବ, କାହା ଘର ଭାଙ୍ଗିଛି କିଭଳି ଆକଳନ କରାଯିବ, ତା ସହିତ ଲୋକମାନଙ୍କର ଏ ଦୁର୍ଦ୍ଦଶା ସମୟରେ ପ୍ରଶାସନିକ ବ୍ୟବସ୍ଥା ନେଇକି ରନ୍ଧା ଖାଦ୍ୟଠାରୁ ଆରମ୍ଭ କରିକି ସମସ୍ତ ବ୍ୟବସ୍ଥା କ'ଣ କ'ଣ କରାଯାଉଛି ତାର ଆଜି ଯାଞ୍ଚ କରିଥିଲେ କେନ୍ଦ୍ରାଞ୍ଚଳ ଆରଡିସି। ଆମେ ତାଙ୍କ ସହିତ କଥା ହେବା। ସାର୍, ଓଟିଭିକୁ ସ୍ୱାଗତ। କ'ଣ କହିବେ ଯେ କେଉଁ କେଉଁ ଅଞ୍ଚଳ ଆପଣ ବୁଲିଲେଣି ଏବଂ କେତେ ଅଞ୍ଚଳ ବର୍ତ୍ତମାନ କଟକ ଜିଲ୍ଲାର ବିଶେଷ କରି କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି, ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି?
ମୁଁ ଆମର କଟକର ବାଙ୍କି ସବଡିଭିଜନର ବାଙ୍କି ଆଉ ଡମପଡ଼ା ଦୁଇଟା ବ୍ଲକର ପାଖାପାଖି ଦୁଇଟା ଭିଲେଜ ମୁଁ ବୁଲିଛି। ଦୁଇଟା ଭିଲେଜ, ବିଶେଷ କରି ଆମର ଯେଉଁ ଶୁଖୁଆପଡ଼ା ଭିଲେଜ ମଧ୍ୟ ଯାଇଥିଲି। ପାଖାପାଖି 42,346 ଲୋକ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛନ୍ତି। ସେଥିରୁ ଆମେ ପାଖାପାଖି 3555 ଲୋକଙ୍କୁ ଇଭାକୁଏଟ୍ କରିଛୁ। ଆଉ ସବୁ ଲୋକଙ୍କ ମାନଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା କରାହେଇଛି। ଆଉ ଯେପରି ଲୋକମାନଙ୍କର କିଭଳି ଅସୁବିଧା ନ ହୁଏ, ଯେ ପର୍ଯ୍ୟନ୍ତ ପାଣି ଜଳସ୍ତର ନ କମିଛି ଆଉ ଲୋକମାନେ ସୁରୁଖୁରୁରେ ନିଜର କାର୍ଯ୍ୟ କାମ ଆରମ୍ଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ମୁଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି।
ଆମେ ଗୋଟିଏ ଚିତ୍ର ଦେଖିଲୁ ଯେ ଗୋଟିଏ ପଟେ ଆପଣ କହୁଛନ୍ତି ଫ୍ରି କିଚେନ୍ କରାଯାଇଛି, କିନ୍ତୁ ଅପରପକ୍ଷରେ ଆମେ ଯେତେବେଳେ ଦେଖୁଛୁ ଯେ ଏଠି ଯେଉଁ ରହିଛି ଅନେକ ଅଞ୍ଚଳ ରହିଛି ଯେଉଁଠି ଲୋକମାନେ ତାଙ୍କ ନିଜସ୍ୱ ଉଦ୍ୟମରେ ଖାଦ୍ୟ ଖାଉଛନ୍ତି, କେଉଁଠି ପଖାଳ ଭାତ, ଆଳୁ, ପିଆଜ, ଲୁଣ ଏମିତି ଖାଉଛନ୍ତି। ତ ବାସ୍ତବ ଚିତ୍ର ଆଉ ଆପଣଙ୍କ କହିବା କଥା ଟିକେ ଡିଫରେଣ୍ଟ ରହୁଛି।
ନାଇଁ, ସେଭଳି ତ ଚିତ୍ର ଯାହା ମୁଁ ନିଜେ ବି ଲୋକମାନଙ୍କ ସହିତ ଆଲୋଚନା କରିଛି, ଲୋକମାନେ କିଛି କିଛି ଏରିଆରେ ଲୋକମାନେ ତାଙ୍କର ଟିକେ ନିଜ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ତା ସହିତ ମଧ୍ୟ ଆମର ସେଇଠି ଲୋକମାନଙ୍କୁ ମଧ୍ୟ ତାଙ୍କୁ ଦିଆଯାଉଛି ଡାଲି, ଚାଉଳ ଦିଆହେଉଛି, ଚୁଡ଼ା ଦିଆହେଉଛି, ସମସ୍ତ ପାଇଁ ସୁବିଧା ଦିଆହେଉଛି। ଗୋଟେ ଗୋଟେ ଜାଗାରେ ଲୋକମାନେ ପୁରା ଆମର ଯେଉଁଠି ରନ୍ଧା ହେଉଛି ଫ୍ରି କିଚେନ୍ ଖାଉଛନ୍ତି। କିଛି କିଛି ଲୋକ ତାଙ୍କର ଯେଉଁ ନିଜ ଖାଦ୍ୟ ଯେଉଁମାନେ ଟିକେ ଖାଇବାକୁ ଭଲ ପାଆନ୍ତି, ସେମାନେ ସେଇଟା ଖାଉଛନ୍ତି। କିନ୍ତୁ ଆମର ସରକାରୀ ସ୍ତରରେ କୌଣସି ପ୍ରକାର ଅବ୍ୟବସ୍ଥା ମୁଁ ଲକ୍ଷ୍ୟ କରିନାହିଁ।
ସାର୍, କଟକ ଜିଲ୍ଲାର ସମ୍ପୂର୍ଣ୍ଣ କଥା ଆମେ ଯଦି ଦେଖିବା, ବର୍ତ୍ତମାନ ଆପଣଙ୍କ ପାଖକୁ ରିପୋର୍ଟ କ'ଣ ଆସିଲାଣି? କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ, କେତେ ଗାଁ ବର୍ତ୍ତମାନ ପ୍ରଭାବିତ ହେଇଛି?
ବର୍ତ୍ତମାନ ଆମର କଟକର ପାଖାପାଖି 2700 ଲୋକ ଇଭାକୁଏଟ୍ ହେଇଛନ୍ତି କଟକ ଜିଲ୍ଲାରେ। ଆଉ ସବୁ ଲୋକଙ୍କ ପାଇଁ ପାଖାପାଖି ଆମେ ସମସ୍ତଙ୍କ ପାଇଁ ଫ୍ରି କିଚେନ୍ ବ୍ୟବସ୍ଥା କରିଛୁ। ଆଉ ସବୁ ଲୋକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଦେବା ପାଇଁ ସବୁ ଅଧିକାରୀମାନେ ନିର୍ଦ୍ଦେଶ ଦିଆଯାଇଛି। ଆଉ ସବୁ ଅଧିକାରୀମାନେ ମଧ୍ୟ ଯାଇକରି ଗାଁ ଗାଁ ବୁଲିକି ସବୁ ଲୋକମାନଙ୍କ ଦାୟିତ୍ୱ ବୁଝୁଛନ୍ତି।
ଆମେ ତ ଇଏ ଦେଖିଲୁ ବାଙ୍କିର ଚିତ୍ର, ଆଠଗଡ଼ର କେତେ ଅଞ୍ଚଳ ପ୍ରଭାବିତ ହେଇଛି? ଯଦି ଦେଖିବା ଆମେ ବାଙ୍କିର ଡମ୍ପଡ଼ା ଏବଂ ବାଙ୍କି ବ୍ଲକର 39ଟି ଗାଁ ପ୍ରଭାବିତ ହେଇଛି। ତେବେ ଆପଣଙ୍କ ପାଖରେ କ'ଣ ରହିଛି ଖବର ଯେ ଆଠଗଡ଼ର କେତେ, ବଡ଼ମ୍ବାର କେତେ, ନରସିଂହପୁରର କେତେ? ଆଜ୍ଞା।
ଆଠଗଡ଼ ଆଉ ଆମର ନରସିଂହପୁର ବହୁତ ଅଞ୍ଚଳ ଜଳମଗ୍ନ ହେଇଛି, ଲୋକମାନେ ଆଫେକ୍ଟ ହେଇଛନ୍ତି। ଆଉ ସେ ସବୁ ଲୋକମାନଙ୍କ ପାଇଁ ଆମର ଫ୍ରି କିଚେନ୍ ବ୍ୟବସ୍ଥା କରାହେଉଛି। ଆଉ ଲୋକମାନଙ୍କ ପାଖରେ ଯେମିତି ଆମର ସବୁ ଅଧିକାରୀମାନେ ପହଞ୍ଚି ପାରିବେ ଆଉ ତାଙ୍କର ସୁବିଧା ଅସୁବିଧା ବୁଝିପାରିବେ, ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନିଆଯାଇଛି।
ଆମେ ଦେଖିଲୁ ଯେ ମେଡିକାଲ ସୁବିଧା ପାଇଁ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି ସେମାନଙ୍କୁ ବିଶେଷ ଧ୍ୟାନ ଦିଆଯାଉଛି, ରେସ୍କ୍ୟୁ କରାଯାଉଛି, ମେଡିକାଲକୁ ଅଣାଯାଉଛି। ତେଣୁ ଏଥିପାଇଁ ଡିପ୍ଲୟମେଣ୍ଟ କ'ଣ ରଖାଯାଇଛି, କେଉଁଠି କେଉଁଠି କେତେ ଡିପ୍ଲୟମେଣ୍ଟ କରାଯାଇଛି?
ଯେଉଁ ଲୋକମାନଙ୍କର ଦେହ ବହୁତ ଖରାପ ଅଛି ତାଙ୍କୁ ମେଡ଼ିକାଲ ଆଣିବା ପାଇଁ ବ୍ୟବସ୍ଥା କରାହେଉଛି। ତା ସହିତ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଡକ୍ଟରମାନେ ମଧ୍ୟ ପ୍ରତି ଗାଁକୁ ପ୍ରତିଦିନ ଯିବେ, ଯାଇକି ଲୋକମାନଙ୍କ ସହିତ ନିଜେ କଥା ହେଇକି ଯାହା ସୁବିଧା ଅସୁବିଧା ବୁଝିବେ ଆଉ ସେଠି ମଧ୍ୟ ମେଡ଼ିସିନ ଦେବେ ଲୋକଙ୍କୁ।
ଆଜ୍ଞା, ଆଉ ଯଦି ଆମେ ଅନ୍ୟ ଅଞ୍ଚଳ ଦେଖିବା ଯେ ବର୍ତ୍ତମାନ ବାଙ୍କି ଡମ୍ପଡ଼ା ଅଞ୍ଚଳର 39ଟି ଗାଁ ଯେତେବେଳୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ଲୋକମାନେ ଅନେକ ଲୋକ ଛାତ ଉପରେ ରହିଛନ୍ତି, ସେମାନଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚାଯିବ? ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରିକି ଆପଣଙ୍କର ଯଦି ଦେଖିବା ଯେ ଶୁଖିଲା ଖାଦ୍ୟ କେମିତି ପହଞ୍ଚାଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି?
ଆମର ଏ ବିଷୟରେ ଉଡ୍ରାଫ୍ ଟିମ୍ ଆଉ ଆମର ଏସ୍ଆର୍ସିର ବୋଟ୍, ବ୍ଲକର ବୋଟ୍ ଆଉ ଆମର ସମସ୍ତ ଅଧିକାରୀ, ପିଆର୍ଆଇ ମେମ୍ବର ସମସ୍ତେ ହୋଲ୍ ହାର୍ଟେଡ଼ଲି କାମ କରୁଛନ୍ତି। ଆଉ ସେମାନେ ମଧ୍ୟ ଏ ବିଷୟରେ ପୁରା ସଚେତନ ଅଛନ୍ତି। ଲୋକମାନେ ଯେଉଁଠି ଅଛନ୍ତି ବି, ଲୋକମାନେ ଛାତ ଉପରେ ହୁଅନ୍ତୁ ବା ନିଜ ଘରେ ରୁହନ୍ତୁ, ଯେଉଁଠି ଅଛନ୍ତି ଆଉ ବା ଆମର ସେଲ୍ଟରରେ ହୁଅନ୍ତୁ, ସେମାନଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ପଦାର୍ଥ ପହଞ୍ଚି ପାରିବ ସେ ପାଇଁ ଆଉ ପାଣି ପାଉଚ ପହଞ୍ଚି ପାରିବ ସେ ପାଇଁ ସେମାନେ ଉଚିତ ପଦକ୍ଷେପ ନେଉଛନ୍ତି।
ସାର୍, ଇଏ ତ ଗଲା ବର୍ତ୍ତମାନର ସ୍ଥିତି। ଯେତେବେଳେ ବନ୍ୟା କମିଯାଉଛି, ପରବର୍ତ୍ତୀ ସ୍ଥିତିରେ ଅନେକ ଲୋକ ଜୀବିକା ହରାଉଛନ୍ତି, ଯେମିତିକି ଚାଷବାସ କାର୍ଯ୍ୟ ଯେଉଁ ଏଥର କରିଥାନ୍ତେ, ଏଥର ସବୁ ସମ୍ପୂର୍ଣ୍ଣ ଭାବେ ଫସଲ ନଷ୍ଟ ହେଉଛି। ପରବର୍ତ୍ତୀ ସମୟରେ ସର୍ଭେ କେଉଁ ଇଏକୁ ଧରିକି ଟେକ୍ନିକାଲ କ'ଣ କେମିତି କରାଯିବ ସର୍ଭେ?
ଆମର ପାଣି ଯେତେବେଳେ କମିଯିବ, ଯାହା ଯାହା ଲୋକମାନଙ୍କର କ୍ଷୟକ୍ଷତି ତାକୁ ଆକଳନ କରି ଆମର ଯେଉଁ ଅଛନ୍ତି RI ଅମିନମାନେ ଅଛନ୍ତି, ରେଭିନ୍ୟୁ ଅଫିସରମାନେ ଅଛନ୍ତି, ସେମାନଙ୍କୁ ଡିପ୍ଲୟ କରାହେଇ ଯାହା ଆକଳନ କରାଯିବ, ଯାହା କ୍ଷୟକ୍ଷତି ତାକୁ ଆକଳନ କରାଯିବ, ଆଉ ସବୁ ଲୋକମାନଙ୍କୁ ମଧ୍ୟ ତାଙ୍କର କ୍ଷୟକ୍ଷତି ଭରଣା କରାଯିବ।
ସାର୍, ଲୋକମାନଙ୍କର ଯାହାର ଘର ଭାଙ୍ଗିଛି, ସେମିତି କିଛି ରିପୋର୍ଟ ଆସିଲାଣି? କାହାର ଘର ଭାଙ୍ଗିବାର ଏକ ପ୍ରାଇମେରୀ ରିପୋର୍ଟ ଆସିଲାଣି କିଛି?
ବର୍ତ୍ତମାନ ପ୍ରାଇମେରୀ ରିପୋର୍ଟ ଆସିନି, ଯେହେତୁ ବର୍ତ୍ତମାନ ମ୍ୟାରିନ୍ ହେଇ ଅଛି, ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରାଇମେରୀ ରିପୋର୍ଟ ଆସିନି। କିନ୍ତୁ ପାଣି କମିଲେ ଆମେ ତାକୁ ଆକଳନ କରିକି ଯାହା ବି ଲୋକମାନଙ୍କ କ୍ଷୟକ୍ଷତି ହେଇଥିବ ସେ ବିଷୟରେ ଆମେ ବିଧିବଦ୍ଧ ପଦକ୍ଷେପ ନେବୁ।
ଆପଣ କହିଲେ ଶୁଖୁଆ ସୁଡ଼ା ହଉ, ଯେଉଁ ଶୁଖୁଆ ଯେଉଁ ରହି ଖଳା ଅଛି, ଶୁଖୁଆ ଖଳା, ଏପଟେ ଯଦି ବିଲିପଡ଼ା କଥା ଦେଖିବା, ବିଲିପଡ଼ାର ମନ୍ତ୍ରୀପଡ଼ା ଯେଉଁ ରହିଛି, ଏଇ ଅଞ୍ଚଳ ଯେତେବେଳେ ବୁଲୁଛନ୍ତି ଆମେ ଦେଖୁଛୁ 8ରୁ 9 ଫୁଟ ପାଣି ରହିଛି। ଆହୁରି ପାଣି ବଢ଼ିବାର ସମ୍ଭାବନା ମଧ୍ୟ ଏଠି କୁହାଯାଇପାରେ। ଯେତେବେଳେ ଆସିବ ଦୁର୍ଦ୍ଦଶା ଆହୁରି ବଢ଼ିବ ବୋଲି ଚିନ୍ତା କରୁଛନ୍ତି କି? ତାକୁ ନେଇକି ପ୍ରିକସନ୍ କିଛି ନିଆଯାଉଛି?
ନା, ବର୍ତ୍ତମାନ ଆମର ଯେଉଁ କ୍ୟୁସେକ୍ସ ପାଣି ପାସ୍ କରିବା ପରେ ଆଉ ପାଣି ବଢ଼ିବାର ନାହିଁ। କିନ୍ତୁ ଆମର ଯେହେତୁ ହୀରାକୁଦର 40ଟି ଗେଟ୍ ଖୋଲା ରହିଛି, ସେଥିପାଇଁ ପାଖାପାଖି ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ସ ପାଣି ପାସ୍ କରିବ। ସେଥିପାଇଁ ମଧ୍ୟ ମାନେ ଯାହା ବି ଯେତେଦିନ ପର୍ଯ୍ୟନ୍ତ ଲୋକମାନେ ମାରୁନ ହେଇଥିବେ ବା ଜଳବନ୍ଦୀ ହେଇଥିବେ, ସେଦିନ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ନିଶ୍ଚିତ ଭାବରେ ବୁଝିବୁ। ଆଉ ଆମର ଅଧିକାରୀମାନେ ପୁରା ପ୍ରସ୍ତୁତ ହେଇ ଅଛନ୍ତି।
ଆଉ ଏକ ଲଘୁଚାପ ଆସୁଛି। ଯେଉଁ ଲୋକମାନେ ବର୍ତ୍ତମାନ ଘର ଛାଡ଼ିକି ଆସିକି ରାସ୍ତାରେ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ଜରିପାଲ ମଧ୍ୟ କିଛି ଜାଗାରେ ଯୋଗା ଯାଇପାରି ନାହିଁ, ସେ ଉପରେ ଧ୍ୟାନ ଦିଆଯାଉଛି?
ଆମର ପ୍ରଥମ କାମ ହେଲା ସେ ଲୋକମାନଙ୍କୁ ଆମେ ନେଇକି ସେଲ୍ଟର ଆମ ଯେଉଁ ଅଛି ସେଲ୍ଟରରେ ଆମେ ରଖିବୁ, ଆଉ ସେଠି ସବୁ ବ୍ୟବସ୍ଥା କରିବୁ। ଯଦି କୌଣସି ଲୋକମାନେ ବାହାରେ ଅଛନ୍ତି, ସେଠି ଆମେ ଜରିପାଲର ବ୍ୟବସ୍ଥା ନିଶ୍ଚୟ ବାହାର କରିବୁ।
ସାର୍, ଜିଲ୍ଲା କଥା ଯଦି ଦେଖିବା ଯେ ଯଦି ଗୋଟେ ପଟେ ବାଙ୍କି ଡମ୍ପଡ଼ା, ସେପଟେ ଆଠଗଡ଼, ନରସିଂହପୁର ଆଉ ବଡ଼ମ୍ବା, କେତୋଟି ସେଲ୍ଟର ହାଉସ୍ କରାଯାଇଛି ଯେଉଁଠିକି ଲୋକଙ୍କୁ ଇମିଡ଼ିଏଟ୍ ଇଭାକୁଏଟ୍ କରାଯାଇକି ସେଠି ରଖାଯାଇପାରିବ?
ବର୍ତ୍ତମାନ ଆମର ମାନେ ବାଙ୍କି ଏରିଆରେ ଗୋଟେ ଆମେ ସେଲ୍ଟର ହାଉସ୍ କରିଛୁ, ଆଉ କିନ୍ତୁ ଅନ୍ୟ ଯେଉଁ ଆଠଗଡ଼ ଆଉ ବଡ଼ାମ୍ବା ଏରିଆରେ ଆଉ ଦୁଇଟି ଆମେ ସେଲ୍ଟର ହାଉସ୍ କରିଛୁ। ଟୋଟାଲ ତିନୋଟି ସେଲ୍ଟର ହାଉସ୍ ବର୍ତ୍ତମାନ କରିଛୁ।
କେତେ ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦେବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ?
ବର୍ତ୍ତମାନ ଯେତେଦିନ ପର୍ଯ୍ୟନ୍ତ ଲୋକମାନେ ଏଇ ଜଳବନ୍ଦୀ ହେଇ ଅବ୍ୟବସ୍ଥା ଭିତରେ ଥିବେ, ସେଦିନ ପର୍ଯ୍ୟନ୍ତ ସରକାର ପ୍ରସ୍ତୁତ ଅଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ। ବର୍ତ୍ତମାନ କଲେକ୍ଟର 3 ଦିନ ପାଇଁ ଦେଇପାରିବେ, ଆଉ RDC ମଧ୍ୟ ସପ୍ତାହେ ପର୍ଯ୍ୟନ୍ତ ବି ଦେଇପାରିବେ। ତାଠୁ ଅଧିକା ଦରକାର ହେଲେ ମଧ୍ୟ ସରକାର ଆମର SRC ମଧ୍ୟ ଦେଇପାରିବେ 15 ଦିନ ପାଇଁ। ତାଠୁ ଅଧିକା ହେଲେ ମଧ୍ୟ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମଧ୍ୟ ଦିଆଯିବ ଲୋକମାନଙ୍କୁ।
ସାର୍, ଆଉ ଗୋଟିଏ ଲାଷ୍ଟ କଥା ଜାଣିବାକୁ ଚାହିଁବି ଯେ ବନ୍ୟା ଗୋଟିଏ ପଟେ, ଆଉ ଗୋଟିଏ ପଟେ କଳା ବଜାରୀର କଥା ମଧ୍ୟ ଆସୁଛି, ୟାକୁ ରୋକିବା ପାଇଁ କ'ଣ ପଦକ୍ଷେପ ରଖାଯାଉଛି?
ଆମର ଏ ଜିନିଷକୁ ରୋକିବା ପାଇଁ ଆମର ଅଧିକାରୀମାନେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆମର ADM, collector, sub collector plus tahsildar, BDO ସମସ୍ତେ, ଆଉ ଆମର ଯେଉଁ ରେଭିନ୍ୟୁ ଅଫିସରମାନେ ଅଛନ୍ତି, RI, ଅମିନ ସମସ୍ତେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ଅଛନ୍ତି।
ନିହାତି ପକ୍ଷେ ଯଦି ଦେଖିବା ଯେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ସମସ୍ତ ବିଭାଗ ପ୍ରସ୍ତୁତ ରହିଛନ୍ତି ଏବଂ ଗୋଟିଏ ପଟେ ଇଏ କଥା ଯଦି କଟକ ଜିଲ୍ଲାର ବାଙ୍କି ଡମ୍ପଡ଼ା ବ୍ଲକର 39ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଏବଂ ଅପର ଆଠଗଡ଼ ଅନେକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ। ସେଇଭଳି ଭାବେ ନରସିଂହପୁର, ବଡ଼ମ୍ବା ଏ ଅଞ୍ଚଳ ହେଇଛି। ଏଭଳି କ୍ଷେତ୍ରରେ RDC ଗୋଟିଏ ପରେ ଗୋଟିଏ ଅଞ୍ଚଳ ବୁଲୁଛନ୍ତି, କେନ୍ଦ୍ରାଞ୍ଚଳ RDC ଗୋଟିଏ ପରେ ଗୋଟିଏ ଅଞ୍ଚଳ ବୁଲୁଛନ୍ତି ଏବଂ ତଦାରଖ କରୁଛନ୍ତି। ତତ୍ସହିତ ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ସିଧାସଳଖ ଭାବେ ବନ୍ୟା ବିପନ୍ନଙ୍କ ପାଖରେ ଭେଟିବା ସହିତ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇ ନାହିଁ, କ'ଣ କରାଯାଇଛି ସେ ସମ୍ବନ୍ଧରେ ମଧ୍ୟ ଟିକନିକ ତଥ୍ୟ ବୁଲିବା ସହିତ ଲୋକଙ୍କ ପାଇଁ ଆଗାମୀ ଦିନରେ କ'ଣ କରାଯାଇପାରିବ ସେ ସମ୍ବନ୍ଧରେ ମଧ୍ୟ ସରକାରଙ୍କୁ ଇମିଡ଼ିଏଟ୍ ରିପୋର୍ଟ ଦିଆଯାଉଛି। ଇଏ ଆଜି ଆମେ ଯାହା ଚିତ୍ର ଦେଖୁଥିଲୁ ଯେ ସାହାଡ଼ାପଦା ହେଉ, ସାହାଡ଼ା ଯଦି ଦେଖିବା ଯେ ସେଇଭଳି ଭାବେ ଯେଉଁ ଅଞ୍ଚଳ ଅଛି ବାଙ୍କି ଅଞ୍ଚଳର ଯେଉଁ ଯେଉଁ ଅଞ୍ଚଳ କଟଅଫ୍ ଏରିଆ ଅଛି, ପାଖାପାଖି 4 ଦିନ ଧରିକି ଲୋକମାନେ ଆଜି ଯେତେବେଳେ ପାଣି ଘେରରେ ରହିଲେଣି, ସେମାନଙ୍କର ଦୁର୍ଦ୍ଦଶା କିଭଳି ଭାବେ ବଳେଇ ନଯିବ, ସେମାନଙ୍କୁ କିଭଳି ଭାବେ ପ୍ରାଥମିକ ଭାବେ ସରକାର ସମସ୍ତ ବ୍ୟବସ୍ଥା ଯୋଗାଇ ଦେବେ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି।